ସିଏଏ ନିଆଁରେ ଥରହର ଦିଲ୍ଲୀ। ସବୁ ଗଳିକନ୍ଦିରେ ବୁଲି ସ୍ଥିତି ସମୀକ୍ଷା କଲେ ଅଜିତ ଡୋଭାଲ। ହାଇ ଆଲର୍ଟରେ ପୋଲିସ। ସେପଟେ ହାଇକୋର୍ଟଙ୍କ ଭର୍ତ୍ସନା ପରେ 18ଟି ମାମଲା ରୁଜୁ, 106 ଅଭିଯୁକ୍ତ ଗିରଫ। କମୁଛି ହିଂସା, ବଢୁଛି ରାଜନୀତି। ଦିଲ୍ଲୀ ସ୍ଥିତିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି। ଆସନ୍ତାକାଲି ଦିଲ୍ଲୀରେ ରାଲି କରିବ ଦଳ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ମୁହାଁମୁହିଁ। ସଂଯୁକ୍ତ ରାଷ୍ଟ୍ର ବୈଠକରେ ଇମ୍ରାନ ସରକାରଙ୍କୁ ମୁହଁତୋଡ଼ ଜବାବ। ବାହ୍ୟ ଶକ୍ତିର ହସ୍ତକ୍ଷେପକୁ ତାଗିଦ। କାଶ୍ମୀର ପ୍ରସଙ୍ଗ ଭାରତର ଅନ୍ତରୀଣ ମାମଲା। କାମ ଦେଲାନି ପାୱାର ପଲିଟିକ୍ସ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ପରିବାରକୁ 7 ଦିନ ଜେଲ ଦଣ୍ଡାଦେଶ। ଜମି ଦୁର୍ନୀତି ଭଳି ରହିଛି ବିଭିନ୍ନ ସଙ୍ଗୀନ ମାମଲା। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ। ଭାରତୀୟ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ପାକିସ୍ତାନରେ ପଶି ଆତଙ୍କୀକୁ ଧୂଳିସାତ କରିଥିଲେ ଯବାନ। ଶହୀଦକୁ ଶ୍ରଦ୍ଧାଞ୍ଜଳି। ଅଷ୍ଟମ ଥର ପାଇଁ ନବୀନ ପଟ୍ଟନାୟକ ହେଲେ ବିଜେଡିର ସଭାପତି। ଜୟ ଜଗନ୍ନାଥ କହି ଗ୍ରହଣ କଲେ କାର୍ଯ୍ୟଭାର। କହିଲେ, ଭୋଟ ନୁହେଁ, ହୃଦୟ ଜିତିବାକୁ କାମ କରେ ଦଳ। ଘୋଷଣା ହେଲା 80 ଜଣିଆ କାର୍ଯ୍ୟକାରିଣୀ ତାଲିକା। ରାଜ୍ୟ ପ୍ରାପ୍ୟ ଥିଲା 48, ମିଳିଲା 30,000 କୋଟି। 18,000 କୋଟି ଅନୁଦାନ ହ୍ରାସ ନେଇ ଗୃହରେ ଅର୍ଥମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହେଲା ବଜେଟ୍। ସରିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ।